ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ବିପତ୍ତି ଏପର୍ଯ୍ୟନ୍ତ ଟଳିନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 5 ଓ 6 ତାରିଖ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବନ୍ୟା ପାଣି ଯୋଗୁଁ ଅନେକ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକଙ୍କ ଘରେ ବନ୍ୟା ପାଣି ପଶିଯାଇଥିବାରୁ ରନ୍ଧାବଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବିପନ୍ନମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ସର୍ବପ୍ରଥମେ ଓଡ଼ିଶା ଫାଉଣ୍ଡେସନ୍ ସଂଗଠନକୁ ମୁଁ ଧନ୍ୟବାଦ ଦେବି। ଏତେ ଦୁର୍ଦ୍ଦିନ ଅବସ୍ଥାରେ ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ଯାହା ହଉ, ଏବେ ସଂଗଠନ ଲୋକ ଆସି ପହଞ୍ଚି ଏ ବନ୍ୟା ପୀଡ଼ିତାମାନଙ୍କୁ ଯେଉଁଭଳି ଅସୁବିଧାରେ, ସେମାନଙ୍କର ଘର ନାହିଁ, ରୋଷେଇ ପାଇଁ ଜାଳ ନାହିଁ, ଚୁଲି ନାହିଁ, ଗ୍ୟାସ୍ ନାହିଁ, ଯାହା ଏହି ସମୟରେ ଆସି ସେମାନେ ପହଞ୍ଚିକିରି ଯାହା ହଉ ଅଳ୍ପ ବହୁତ ଖାଦ୍ୟ କିଛି ସହଯୋଗ ହାତ ବଢ଼େଇଛନ୍ତି ଶୁଖିଲା ଖାଦ୍ୟର। ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଇବାରେ ପ୍ରଶାସନର ତ୍ରୁଟି ଓ ଅବହେଳା ଦେଖାଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ସଙ୍କଟ ସମୟରେ ସାଇନ୍ ଫାଉଣ୍ଡେସନର ସଦସ୍ୟମାନେ ସହଯୋଗର ହାତ ବଢ଼ାଇ ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଆଉ ବହୁତ ଅସୁବିଧାରେ ଅଛନ୍ତି। ପ୍ରଶାସନଙ୍କର ଏଠି ମାନେ ଟୋଟାଲ ନଜର ନାହିଁ। ଦୟାକରି ଯେଉଁ ପ୍ରଶାସନ ଅଧିକାରୀ ଏବେ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଏମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ଘରେ ସେମାନଙ୍କର ପାଲର ବ୍ୟବସ୍ଥା କରନ୍ତୁ, ସବୁ ବ୍ୟବସ୍ଥା କରନ୍ତୁ ଆଜ୍ଞା।
3 ଦିନ ହେବ ତ ଏମାନଙ୍କର ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ। ଏମାନେ ବହୁତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନେ ଶୁଖିଲା ଖାଦ୍ୟ ପାଇ ବହୁତ ଖୁସି ଅନୁଭବ କଲେ।
ବହୁତ ବହୁତ ଆଜ୍ଞା, ମୁଁ ଆମେ ଆଜ୍ଞା, ଶୁଖିଲା ଖାଦ୍ୟ ଖାଇ ବହୁତ ଖୁସି ଅନୁଭବ କରୁଛନ୍ତି। ଦେଖିପାରୁଛନ୍ତି, ମା ମାନେ ଆସୁଛନ୍ତି, ଦେଖନ୍ତୁ, ଭିଜୁଆଲ ଟିକେ ଦେଖନ୍ତୁ କେଉଁ ବଡ଼ ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କର 3 ଦିନ ହେଲା ରୋଷେଇ ନାହିଁ। ପ୍ରଶାସନ ଟିକେ ୟାଙ୍କୁ ନଜର ଦିଅନ୍ତୁ ତୁରନ୍ତ। କଲେକ୍ଟର, ବିଡ଼ିଓ ମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଏମାନଙ୍କୁ ନିଶ୍ଚିତ ଭାବରେ ଆସିକରି ଏମାନଙ୍କ ପାଖକୁ ପହଞ୍ଚନ୍ତୁ, ଟିକେ ଆନନ୍ଦ ଲାଗୁ ଯେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରନ୍ତୁ। ବହୁତ ଅସୁବିଧାରେ, ନା ମେଡ଼ିକାଲ ଫାସିଲିଟି ଅଛି କିଛି, ବହୁତ ଅସୁବିଧାରେ ଅଛନ୍ତି। ଆମେ ଏଠି ଆସି ଦେଖିଲୁ, ଲୋକମାନେ ଏଇଭଳି ପରିସ୍ଥିତିରେ ଅଛନ୍ତି।
ସରକାରୀ ସହାୟତା ପୂର୍ବରୁ ସାମାଜିକ ସଂଗଠନର ଏହି ପ୍ରୟାସକୁ ବିପନ୍ନଙ୍କ ମଧ୍ୟରେ କିଛିଟା ଆଶ୍ୱାସନା ଆଣିବା ସହ ଅଞ୍ଚଳରେ ସଂଗଠନକୁ ବହୁତ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।